ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନୌସେନା ପକ୍ଷରୁ ଦୁଇଦିନିଆ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବନ୍ଦରରେ ରୋଗୀଙ୍କ ସେବାରେ ଲାଗିଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଘଡ଼ିଆଳ। ଡିସେମ୍ବର 5 ତାରିଖ ନୌସେନା ବିଜୟ ଦିବସ ପାଳନ ଅବସରରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ସାଧାରଣ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଉଛି ନୌସେନା। ବୁଧବାରଠାରୁ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳର ଲୋକେ ଏହି ଚିକିତ୍ସା ସୁବିଧା ଉଠାଉଛନ୍ତି। ଶିଶୁ ରୋଗ, ଚର୍ମ ରୋଗ, ସ୍ତ୍ରୀ ରୋଗ, ଦନ୍ତ ରୋଗ ଓ ସର୍ଜରୀ ଭଳି ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଏହି ଜାହାଜରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଲୋକମାନଙ୍କୁ ପାରାଦୀପ ବନ୍ଦରର 4 ନମ୍ବର ଫାଟକ ନିକଟରେ ପଞ୍ଜୀକରଣ କରାଯାଇ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଜାହାଜ ଭିତରକୁ ନେଇ ଚିକିତ୍ସା ସୁବିଧା ଯୋଗାଇ ଦେଉଛି ନୌସେନା। 1971 ଡିସେମ୍ବର 5 ତାରିଖରେ ଭାରତୀୟ ନୌସେନା ପାକିସ୍ତାନର କରାଚି ସହର ଉପରେ ଆକ୍ରମଣ କରି ବିଜୟ ହାସଲ କରିଥିଲା।
So, firstly, greetings from Eastern Naval Command. मैं सर्जन रियर एडमिरल R Ravi हूँ। मैं कमांड मेडिकल ऑफिसर हूँ, हेडक्वार्टर ईस्टर्न नेवल कमांड का।
सर, आज का जो स्वास्थ्य
या नेवी डे सेलिब्रेशंस के इसमें आज यहाँ पे हम लोग ये मेडिकल कैंप कर रहे हैं as an outreach program as well as a goodwill mission। इसका coordination Naval Officer in Charge Odisha Commodore Pradeep कर रहे हैं। हम लोग इस मेडिकल कैंप के लिए मेडिकल टीम्स लेके आए हैं, नेवल हॉस्पिटल कल्याणी जो वैशाख में है और नेवल हॉस्पिटल निवारणी और इंडियन नेवल शिप चिल्का में है।
ଏନେଇ ପ୍ରତିବର୍ଷ ଡିସେମ୍ବର 5 ତାରିଖ ଦିନ ଭାରତୀୟ ନୌସେନା ତାର ବିଜୟ ଦିବସ ପାଳନ କରିଥାଏ। ଅତୁଳ ସମୁଦ୍ର ଜଳରାଶିରେ ଶତ୍ରୁକୁ ସାମ୍ନା କରି ଦେଶକୁ ସୁରକ୍ଷା ଦେଉଥିବା ନୌସୈନିକମାନେ ଏହି ଦିବସ ପାଳନ ପୂର୍ବରୁ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଲାଗିପଡ଼ିଛନ୍ତି। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ Eastern Naval Command Medical Officer R Ravi ଓ Naval Officer Odisha in-charge NP Pradeep ନେତୃତ୍ୱ ନେଉଛନ୍ତି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ report, Odia news.
Press the subscribe button to stay updated.